ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଠି ଭିଡ଼ିଓରେ ଦେଖିଥିଲେ, ମୁଁ ମାର୍କେଟରୁ ପାଳଙ୍ଗ ଶାଗ ଆଣିଥିଲି ହେଲା। କିନ୍ତୁ ମୁଁ ଏତେ ଭୁଲକଡ଼ ଦେଖନ୍ତୁ, ଭୁଲି ଯାଇଛି ଶାଗଟା ଆଣିଥିଲି ବୋଲି। ଆଜି ଯେତେବେଳେ ଫ୍ରିଜ୍ ଖୋଲିଲି, ସେତେବେଳେ ମନେ ପଡ଼ିଲା। ତ ଶାଗଟାକୁ ଧୋଇ ସାରିଲା ପରେ ଚେର କାଟିକି ତାକୁ ସିଝେଇବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ସିଝିଲା ପରେ ମୁଁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ ଏଠି ମୋର ଗୋଟେ ସେକେଣ୍ଡରେ ହେଇଗଲା, ଦେଖନ୍ତୁ କେମିତି। ତାପରେ ମୁଁ 2 ତାଟିଆ ଅଟା ନେଇ ସେଥିରେ ସବୁ ମସଲା ପକାଇ ଦେଇ ସାରିଲା ପରେ ତାର ପେଷ୍ଟଟାକୁ ଦେଇକି ଗଳେଇବା ପାଇଁ ବସି ପଡ଼ିଥିଲି। ତାପରେ ମୋର ମନେ ପଡ଼ିଲା, ମାନେ ବାହାଘର ବେଳେ ବାଇଗଣ ରୁଆ ଯେମିତି, ମୋର କାମ ସେମିତି ହେଲା। ତାପରେ ଏଠି ମୁଁ ପଖାଳ ଖାଇବି ବୋଲି କିଛି ପୋଡ଼ାପୋଡ଼ି କରିନଥିଲି। ତ ଏଠି ସବୁ ଜିନିଷ ପୋଡ଼ିକି ମାଆଙ୍କୁ ଦେଲି, ମାଆ ସବୁ ଦଳି ଦୁଳା ଦେଲେ। ତାପରେ ମୁଁ ଏଠି ଖାଇ ଦେଉଥିଲି। ତାପରେ ଖାଇସାରିଲା ପରେ କିଛି ସମୟ ରେଷ୍ଟ କଲା ପରେ ମୁଁ ବସି ପଡ଼ିଥିଲି ଅଟା ମାନେ ଚେକି ବେଲିବା ପାଇଁକି। ତ ଏଠି ଗୋଟେ ସେକେଣ୍ଡରେ ସବୁ ଚେକି କରିଦେଇଥିଲି, ତାପରେ ବେଲିବା ପାଇଁ ବସି ପଡ଼ିଥିଲି। ତ ମୁଁ ଏଠି ବେଲିବା ଭିତରେ ମା ସେଙ୍କି ଦେଉଥିଲେ। ତ ମୋର ବେଲିବା କାମ ସରିଲା ପରେ ମୁଁ ଖାଇବା ପାଇଁ ବସି ପଡ଼ିଥିଲି। ତ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ରହିଲି, ଟାଟା।